ଆପଣଙ୍କର ଗୋଟେ ଅର୍ଦ୍ଧ ସତ୍ୟ ବୋଲି ଗୋଟେ ଫିଲ୍ମ ଆସିଥିଲା, ପାଖାପାଖି 2 ଘଣ୍ଟାର ଫିଲ୍ମ, ଆଉ ଆପଣ ଏକମାତ୍ର କ୍ୟାରେକ୍ଟର ଥିଲେ, ଜଣେ ଅଭିନେତା 2 ଘଣ୍ଟାର ଫିଲ୍ମ କରିବା, ସେଟା ଗୋଟେ ନିଆରା ଅନୁଭବ ଥିଲା, ଗୋଟେ ଏକ୍ସପେରିମେଣ୍ଟ ଥିଲା କି? ଆଉ ସେ ସଫଳ ହେଲା କି?
ସଫଳ ବିଫଳ କଥା ମୁଁ ଜାଣିନି। ଏଇଟା ଭରଦ୍ୱାଜ ପଣ୍ଡା, ଯିଏକି ଟେକ୍ନିସିଆନ୍, ଭଲ ଆଗରୁ କାମ କରି କରି ଆସିଥିଲା, ମୋ ସାଙ୍ଗ, ସିଏ ମୋତେ କରୋନା ସମୟରେ ଫୋନ୍ କଲା, ଗୋଟେ ସିନେମା କରୁଛି ଆଉ ଟିକେ କଥା ହୁଅନ୍ତେ। ମୁଁ କହିଲି, ଆଚ୍ଛା, କିଏ କିଏ ସବୁ ଅଛନ୍ତି? ନା, କିଏ ନାହାନ୍ତି, ଜଣେ ତମେ। ମୁଁ କହିଲି, ହଉ, କରୋନା ଏବେ ସବୁ ପୋଲିସ ଜଗିଛନ୍ତି, ଟିକେ ହଉ ଯିବା। ନାଇଁ ନାଇଁ, ଏରି ଭିତରେ ହିଁ କରିବା। କେମିତି କ'ଣ ଯିବି? କିନ୍ତୁ ସେ କାମଟା ପାଇଁ, ରିହର୍ସାଲ୍ ଏସବୁ ପାଇଁ ପ୍ରାୟ 20 ଦିନ କାଳ ଆସିଲି। ପ୍ରାକ୍ଟିସ୍, ଏକୁଟିଆ ଫୋନ୍ରେ ସୁଟିଂ କରିବା, ଅମୁକ କରିବା। ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ର ଫିଲ୍ମ ଅର୍ଦ୍ଧସତ୍ୟ। ଆଉ ସେଇଟା ମୋ ପାଇଁ ଗୋଟେ ଟାସ୍କ ଏଇଥିପାଇଁ, ଏଇ ଛୋଟ ମୋଟ ଚରିତ୍ରରେ ମୋତେ ଭାବୁଛନ୍ତି, କିଏ ଭାବୁନାହାନ୍ତି, ଇଏ ଗୋଟେ ପିଲା ମୋତେ ଭାବିଲା ଗୋଟିଏ କ୍ୟାରେକ୍ଟର 2 ଘଣ୍ଟା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଥିଲା।
ଆଉ ମୁଁ ସେଇଟା କଲି। ତାକୁ 3 ଦିନ ଖଣ୍ଡେ ସିଏ ଗୋଟେ OTT ଆଉ ନେକ୍ସଟ ସିଏ ତାକୁ ନେଇକି 3 ଦିନ ହଲ୍ରେ ସ୍କ୍ରିନିଂ କରିଥିଲେ। ଯେତିକି ଜଣେ ଦେଖିଛନ୍ତି, ବହୁତ ପ୍ରଶଂସା କରିଛନ୍ତି ମୋ ଚରିତ୍ରକୁ, ମୋତେ। କିନ୍ତୁ ଅଧିକା ଟିକେ ଲୋକ ହଲ୍ ଫଲ୍ରେ ଦେଖିଥିଲେ ମୋତେ ଭଲ ଲାଗିଥାନ୍ତା, ଭଲ ଖରାପ ଉଭୟଟା ମିଳିଥାନ୍ତା। ସେଇଟା ଫିଡ଼ବ୍ୟାକ୍ କିଛି ପାଇଲିନି ମୁଁ।